ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ବୋର୍ଡ ପରିସରରୁ ହେବ ଫଳ ଘୋଷଣା। ଦିନ 11ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିହେବ ପରୀକ୍ଷା ଫଳ। ଏକ୍ଜିଟ୍ ପୋଲ୍କୁ ନେଇ ପୋଷ୍ଟମର୍ଟମ। ଉତ୍ସାହିତ ବିଜେପି କଲା ରାଜ୍ୟସ୍ତରୀୟ କର୍ମଶାଳା। ଜୁଏଲ କହିଲେ, ଏଥର ଡବଲ ଇଞ୍ଜିନ୍ ସରକାର। ବିଜେଡିର ଦମ୍ଭୋକ୍ତି, ପଞ୍ଚମ ଥର ମିଳିବ କ୍ଷମତା, ଆହୁରି ବଢ଼ିବ ଲୋକସଭା ସିଟ୍। କଂଗ୍ରେସର ମତ, ଭୁଲ ହେବ ସବୁ ଆକଳନ। ରିଅଲ ରେଜଲ୍ଟ ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। ପିସିସି ସଭାପତି କହିଲେ, ଏଥର ସଂଗଠିତ ହୋଇପାରିଲାନି ଦଳ, ଜିତି ପାରିଲାନି ଜନତାଙ୍କ ବିଶ୍ୱାସ। ସମୀକ୍ଷକଙ୍କ ମତ, ଲୋଭନୀୟ ଇସ୍ତାହାରରୁ ବି ଲାଭ ଉଠାଇ ପାରିଲାନି ହାତ। ଓୟୁଏଟି ପ୍ରବେଶିକା ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ। କମିଶନରେଟ୍ ପୋଲିସ ହାତରେ 5 ଜଣିଆ ଗ୍ୟାଙ୍ଗ। ଓଡ଼ିଶାରୁ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନକୁ ଲମ୍ବିଛି ନେଟୱାର୍କ। ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ଡିଲ୍ ହେଉଥିଲା 5 ଲକ୍ଷ ଟଙ୍କା। ଏବଂ ଗ୍ରୀଷ୍ମ ଦହନ, ରାତିରେ ତାତିରେ ଛଟପଟ ହେଉଛି ସାରା ଓଡ଼ିଶା। ଭୁବନେଶ୍ୱର, ସମ୍ବଲପୁର ସମେତ 11ଟି ସହରରେ 40 ଡିଗ୍ରୀ ଡେଇଁଲା ପାରଦ। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 44.8। ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ।